ଗୋଟିଏ ଦ୍ରୁତଗାମୀ ବାଇକ୍ ଧକ୍କାରେ 2 ଜଣ ମହିଳା ବନ କର୍ମଚାରୀ ଅତି ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ଓଦଳା ବନ ବିଭାଗରେ କାର୍ଯ୍ୟରତ ମହିଳା ଫରେଷ୍ଟର ଓ ମହିଳା ଗାର୍ଡ ନାଗପାଳଠାରେ ଥିବା ଏକ ନର୍ସରୀରୁ ଡ୍ୟୁଟି ସାରି ଫେରୁଥିବା ବେଳେ ଦୁର୍ଗା ମଣ୍ଡପ ଛକ ନିକଟରେ ସେମାନଙ୍କ ସ୍କୁଟିକୁ ଗୋଟିଏ ଦ୍ରୁତଗାମୀ ବାଇକ୍ ଧକ୍କା ଦେଇଥିଲା। ଫଳରେ ସ୍କୁଟିରେ ଥିବା 2 ଜଣ ବନକର୍ମଚାରୀ ଅତି ଗୁରୁତର ଆହତ ହୋଇ ଓଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଗୁରୁତର ଦ୍ୱୟ ହେଲେ ମହିଳା ଫରେଷ୍ଟର ଅର୍ପିତା ଦେବାଙ୍ଗନା ଓ ଗାର୍ଡ ସୌମ୍ୟ ସୁଚରିତା ମହାପାତ୍ର। ସେପଟେ ଦୁର୍ଘଟଣା ଘଟାଇଥିବା ବାଇକ୍ ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଛି।
ନେଇଯାଅ 2 ଜଣ ଆମର।
ଧରିକିରି ତ ଆରାମସେ ପଳେଇଯିବ।
ମୟୁରଭଞ୍ଜ ଜିଲ୍ଲା ଓଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।